କୋଣାର୍କ ପୋଲିସକୁ ବଡ଼ ସଫଳତା। କମିଶନରେଡ ପୁଲିସର ମୋଷ୍ଟଓ୍ବାଣ୍ଟେଡ୍ କାଳିଆ ଓ କୁନାକୁ ଗିରଫ କରିବା ସହିତ 2ଟି ସୁନାଚେନ୍ ଓ ଖଣ୍ଡା ଭୁଜାଲି ଜବତ କରି ତଦନ୍ତ ଚଳାଇଛନ୍ତି। ଏନେଇ ଆଜି କୋଣାର୍କ ଥାନାରେ ଏକ ପ୍ରେସ୍ ମିଟିଂରେ ଜଣାଇଛନ୍ତି ଅତିରିକ୍ତ ଆରକ୍ଷୀ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ସୂଚନା ଥାଉକି, କିଛିଦିନ ହେବ ଭୁବନେଶ୍ୱର, କଟକ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଆସୁଥିବା କାଳନ୍ଦୀ କାଣ୍ଡି ଓ ପ୍ରକାଶ ପାତ୍ରଙ୍କୁ କମିଶନରେଡ ପୁଲିସ ଖୋଜି ବୁଲୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ କୋଣାର୍କ ପୋଲିସ ପେଟ୍ରୋଲିଂ ସମୟରେ ଚନ୍ଦ୍ରଭାଗା ନିକଟ ହିଚାରୀଠାରେ 5 ଜଣ ସହ ଡକାୟତି ଯୋଜନା କରୁଥିବା ସମୟରେ ଚଢ଼ାଉ କରିଥିଲେ। କୋଣାର୍କ ପୋଲିସ ASI Dilip ସାମନ୍ତ ସିଂହାର ସହ ଏକ ଟିମ୍ ପହଞ୍ଚି ସେଠାରୁ କାଳିଆ କାଣ୍ଡି ଓ ପ୍ରକାଶ ପାତ୍ରକୁ କାବୁ କରିବା ବେଳେ ଆଉ 3 ଜଣ ଫେରାର ହୋଇଯାଇଥିବା ସୂଚନା ଦେଇଥିଲେ ଅତିରିକ୍ତ ଆରକ୍ଷୀ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ତାଙ୍କ ନାମରେ କମିଶନରେଟ ପୋଲିସ ପାଖରେ 100ରୁ ଉର୍ଦ୍ଧ୍ୱ ଡକାୟତି, ରାହାଜାନୀ, ଚୋରି, ରାହାଜାନୀ ଭଳି ମାମଲା କଟକ, ଭୁବନେଶ୍ୱର, କାକଟପୁର, ନିଆଳି ଥାନାରେ ଥିବା ସୂଚନା ଦେଇଥିଲେ। ଆଗାମୀ ଦିନରେ କିପରି କୋଣାର୍କ, ଗୋପ, କାକଟପୁର, ଅସ୍ତରଙ୍ଗ ଅଞ୍ଚଳରେ ଚଢ଼ାଉ କରି ଡକାୟତି ବନ୍ଦ କରିବାକୁ ଯୋଜନା ପ୍ରସ୍ତୁତ କରିଥିବା ଅତିରିକ୍ତ ଆରକ୍ଷୀ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ପ୍ରକାଶ କରିଛନ୍ତି। Bureau report, Utkal media.
ଆଜି ଗୋଟେ ପ୍ରେସ୍ ମିଟ୍ ଆପଣ ଡାକିଛନ୍ତି,
ଆମର ଏଇ କୋଣାର୍କ ଅଞ୍ଚଳରେ ଏବଂ ଭୁବନେଶ୍ୱର, ବାଲିପାଟଣା, ବନମାଳୀପୁର ଏରିଆରେ ଆଜିକି ପ୍ରାୟ 10 ବର୍ଷ ପ୍ରାୟ ହେଲାଣି କାଳିଆ କାଣ୍ଡି ବୋଲି ଗୋଟିଏ ପିଲା ରାହୁଲ ପାଟଣାର, କୋଣାର୍କର, ତାର କିଛି ଆସୋସିଏଟଙ୍କ ସହିତ ସେ ମିଶିକି ଚେନ୍ ସ୍ନାଚିଂ ମାନ ସବୁ କରିଚାଲିଥିଲା, ଯେଉଁଥିରେ କି ତା ବିରୁଦ୍ଧରେ ପାଖାପାଖି ଭୁବନେଶ୍ୱରରୁ ପୁରୀ ଜିଲ୍ଲାରେ ପାଖାପାଖି 30ରୁ 35ଟା ଖଣ୍ଡେ କେସ୍ କ୍ରିମିନାଲ ପେଣ୍ଡିଂ ରହୁଛି। ତାକୁ ଖୋଜା ହେଉଥିଲା, ତାକୁ।